କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଏବେ ରାଜା ହେବାକୁ ଯାଉଛନ୍ତି। ଆଗାମୀ 3 ଦିନ ମଧ୍ୟରେ 3ଟି ବଡ଼ ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। ଏହାକୁ ସାମାନ୍ୟ ବୋଲି ଭାବି ଭୁଲ କରନ୍ତୁ ନାହିଁ। ଜୀବନର ଏକ ନୂତନ ଆରମ୍ଭ ଆପଣଙ୍କର ଦ୍ୱାର ଖୋଲିବାକୁ ଯାଉଛି। ବନ୍ଧୁଗଣ, ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ ଯେଉଁ ସବୁ ହଠାତ୍ ଘଟଣାମାନ ଘଟୁଛି, ଛୋଟ ଛୋଟ ଖୁସି ପାଇଁ ମଧ୍ୟ ଆପଣଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି, ଏବେ ସେହି ସବୁ ଦୁଃଖ କଷ୍ଟର ଶେଷ ସମୟ ଆସିଯାଇଛି। ଏହି 3 ଦିନରେ ଅନେକ ବଡ଼ ଖୁସି ଆପଣଙ୍କ ପଣତରେ ଆସି ପଡ଼ିବ। କିନ୍ତୁ ସାବଧାନ, 11 ମଇରୁ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆଣିବେ। ତା ପୂର୍ବରୁ ଅନେକ ଗୁଡ଼ିଏ ଭୁଲ ଅଛି, ଯାହାକୁ ଆପଣ ଭୁଲରେ ବି କରିବା ଉଚିତ ନୁହେଁ। କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେହି ସବୁ କଥା ମୁଁ ଏହି ଭିଡିଓରେ କହିବାକୁ ଯାଉଛି। ଜୀବନର ଏକ ନୂଆ ଅଧ୍ୟାୟ ଏବେ ଆରମ୍ଭ ହେଉଛି। ଏହାକୁ ସାଧାରଣ ବୋଲି ଭାବି ଭୁଲ କରନ୍ତୁ ନାହିଁ। ଯେତେବେଳେ ଆପଣ ଏହା ଜାଣିବେ ବା ଶୁଣିବେ, ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କାରଣ ଗତ କିଛି ବର୍ଷ ଧରି ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତି ଭୁଲ ହୋଇଛି। ଆପଣଙ୍କର ପ୍ରତ୍ୟେକ ନିଜ ଲୋକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଇଛନ୍ତି। ଯେଉଁମାନଙ୍କର ଆପଣ ଆଖି ବନ୍ଦ କରି ଭଲ କରିଛନ୍ତି, ଆଖି ବନ୍ଦ କରି ଯେଉଁମାନଙ୍କ ଉପରେ ଆପଣ ନିଜର ଧନ, ସମୟ, ଭାବନା ଏବଂ ପ୍ରେମ ଉତ୍ସର୍ଗ କରିଛନ୍ତି, ସେହି ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପଛରେ ବହୁତ ବଡ଼ ଚକ୍ରାନ୍ତ କରିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଏକାକୀ ଅସହାୟ ଅବସ୍ଥାରେ ଛାଡ଼ି ଦିଆଯାଇଛି। କିନ୍ତୁ ଏବେ ଏକ ବଡ଼ ପରିବର୍ତ୍ତନର ସମୟ ଆସିଛି। ଯିଏ ଆପଣଙ୍କୁ କନ୍ଦାଇଛି, ସେହି ପ୍ରତ୍ୟେକ ବ୍ୟକ୍ତି ଏବେ ଆପଣଙ୍କର ପାଦ ତଲେ ହେବ। କିନ୍ତୁ ଏହି 3 ଦିନ କିପରି ରହିବ, କେଉଁ ଭୁଲ ଗୁଡ଼ିକ କରିବେ ନାହିଁ, କାରଣ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ଠିକ୍ ପୂର୍ବରୁ ହିଁ ବଡ଼ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଏହା ବିଷୟରେ ବିସ୍ତୃତ ଭାବେ ଜାଣିବା ଦରକାର, କାରଣ ଏହା ଛୋଟ ମୋଟ ଜିନିଷ ନୁହେଁ, ବରଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ଗତ କିଛି ସମୟ ଧରି ଆପଣଙ୍କର ମାନସିକ ଚିନ୍ତା ବହୁତ ବଢ଼ି ଯାଉଛି। ଛୋଟ ଛୋଟ କଥାକୁ ଆପଣ ମନରେ ଲଗାଇ ଦେଉଛନ୍ତି। ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି ଏବଂ ହଠାତ୍ କିଛି ନା କିଛି ଅଜବ ଘଟଣା ଆପଣଙ୍କ ଜୀବନରେ ଘଟୁଛି, ଯାହା ଆପଣଙ୍କୁ ଶାନ୍ତି ଦେଉନାହିଁ। ଅର୍ଥାତ୍ ଯେଉଁ ଶାନ୍ତି ଆପଣଙ୍କୁ ଦରକାର ତାହା ମିଳୁନାହିଁ। ହଠାତ୍ ସବୁକିଛି ଭଲ ହେଉଥିବା ବେଳେ ପୁଣି କୌଣସି ଘଟଣା ଘଟିଯାଉଛି, କାରଣ ଗ୍ରହମାନଙ୍କର ସ୍ଥିତି ଏପରି ଥିଲା ଯେ ଶନି ଏବଂ ମଙ୍ଗଳ ସପ୍ତମ ଭାବରେ ବସିଥିଲେ ଏବଂ ରାହୁ ଆପଣଙ୍କର ଋଣ ଏବଂ ରୋଗ ଅର୍ଥାତ୍ ଷଷ୍ଠ ଭାବରେ ବସି ଭ୍ରମ ସୃଷ୍ଟି କରୁଥିଲେ। ଶତ୍ରୁ ଭାବ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। କିନ୍ତୁ ବର୍ତ୍ତମାନ ବଡ଼ ବଡ଼ ପରିବର୍ତ୍ତନର ସମୟ ଆରମ୍ଭ ହେବ। ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ସମୟ ଭାବ ପ୍ରବଣ ହେବାର ନୁହେଁ। ଭାବ ପ୍ରବଣ ହୋଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଖି ବନ୍ଦ କରି ବର୍ତ୍ତମାନ କୌଣସି ବି ନିଷ୍ପତ୍ତି ନେବା ଉଚିତ ହେବ ନାହିଁ। ଏହି କଥାକୁ ଧ୍ୟାନ ରଖିବେ। ଗତ ସମୟରେ ଆପଣ ଭୁଲ ଲୋକଙ୍କ ଉପରେ ଭରସା କରିଥିଲେ ଏବଂ ସେଥିପାଇଁ ଆପଣଙ୍କୁ ବହୁତ ବଡ଼ କ୍ଷତି ମଧ୍ୟ ସହିବାକୁ ପଡ଼ିଥିଲା। ଆଉ ସେହି ସମାନ ଭୁଲ ଏବେ କରିବାର ନାହିଁ। ନିଜ ଜୀବନର ନିଷ୍ପତ୍ତି ଏବେ ଆପଣଙ୍କୁ ନିଜେ ହିଁ ନେବାକୁ ହେବ। କାହା ଉପରେ ଭରସା କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନେ ସୀମାରୁ ଅଧିକ ଲୋକଙ୍କ ଉପରେ ନିର୍ଭରଶୀଳ ରୁହନ୍ତୁ। ଅର୍ଥାତ୍ ଯଦି କୌଣସି ଛୋଟ ଜିନିଷ ବା ଛୋଟ ନିଷ୍ପତ୍ତି ବି ନେବାକୁ ପଡ଼େ, ତେବେ ଆପଣ ଅନ୍ୟ କାହାକୁ ପଚାରନ୍ତି, ପରିବାର ଲୋକଙ୍କୁ ପଚାରନ୍ତି କିମ୍ବା ସାଙ୍ଗମାନଙ୍କୁ ପଚାରନ୍ତି। କିନ୍ତୁ ଏବେ ଆପଣଙ୍କୁ ନିଜ ଜୀବନର ନିଷ୍ପତ୍ତି ନିଜେ ନେବା ଉଚିତ ଏବଂ ଏହା ହିଁ ପରାମର୍ଶ ଦେବୁ, କାରଣ ରାହୁ ଆପଣଙ୍କୁ ଟିକେ ବିଭ୍ରାନ୍ତ କରୁଛନ୍ତି। ଶତ୍ରୁପକ୍ଷ ଆପଣଙ୍କୁ ଭୁଲ ବାଟକୁ ନେଇପାରନ୍ତି ଏବଂ ଆପଣଙ୍କୁ ଜୀବନର ରାସ୍ତାରୁ ଦୂରେଇ ଦେଇପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ଯେପରି ଏହି 3 ଦିନ ମଧ୍ୟରେ ଆପଣ ପ୍ରତ୍ୟେକଙ୍କ ଉପରେ ଭରସା କରିବେ ନାହିଁ।
ଆଉ ଗୋଟିଏ କଥା କହି ରଖୁଛି କି ଏହି ଦିନ ଗୁଡ଼ିକରେ ଆର୍ଥିକ ଲାଭ ହେବାକୁ ଯାଉଛି, ତାହା ପୁଣି ଛୋଟ ଛୋଟ ସୂତ୍ରରୁ। କିନ୍ତୁ ଆପଣ ଏପରି ଜଣେ ବ୍ୟକ୍ତି ଯିଏକି ବଡ଼ ଧନ ଲାଭ ଚାହାନ୍ତି କି ଗୋଟିଏ ଥରକେ ମୁଁ ବହୁତ ମୋଟା ଅଙ୍କର ଟଙ୍କା ରୋଜଗାର କରିନେବି, କିନ୍ତୁ ସେମିତି ନୁହେଁ ବନ୍ଧୁଗଣ। ଏହି ଦିନ ଗୁଡ଼ିକରେ ଛୋଟ ଛୋଟ ଧନ ଲାଭ ହେବ ଏବଂ ଏହି ଛୋଟ ଛୋଟ ଲାଭ ମିଶିକି ବଡ଼ ଧନ ଲାଭ ହୋଇପାରିବ। ତେଣୁ ଚେଷ୍ଟା କରନ୍ତୁ ଯେପରି ଛୋଟ ଛୋଟ ସ୍ଥାନରୁ ମଧ୍ୟ ଆପଣ ଫାଇଦା ନେବେ। ବଡ଼ ସ୍ଥାନରେ ଏବେ ନିବେଶ କରନ୍ତୁ ନାହିଁ କିମ୍ବା ଏବେ ଅଧିକ ସମୟ ଦିଅନ୍ତୁ ନାହିଁ। ସମ୍ପର୍କରେ ଗତ କିଛି ସମୟ ଧରି ଦ୍ୱନ୍ଦ୍ୱ ଚାଲିଥିଲା, କାରଣ ଶନି ଏବଂ ମଙ୍ଗଳ ଉଭୟ ଏକାଠି ଥିଲେ। ଶନି ନ୍ୟାୟର ଦେବତା ଏବଂ ମଙ୍ଗଳ ଅଗ୍ନିତତ୍ତ୍ୱ ଗ୍ରହ ତଥା ସେନାପତି ଗ୍ରହ। ଆପଣଙ୍କ ଜୀବନରେ ଏମିତି ଚାଲିଥିଲା ଯେ ଆପଣ ନିଜ ସାଥୀଙ୍କ ଉପରେ ଟିକେ ଶାସନ ଚଲାଉଥିଲେ। ଆପଣ ଯାହା ଚାହୁଁଥିଲେ ସାଥୀ ତାହା କରୁନଥିଲେ ଏବଂ ଆପଣଙ୍କ ମନରେ ପରେ କ୍ରୋଧ ସୃଷ୍ଟି ହେଉଥିଲା, ଯାହା ଫଳରେ ଜୀବନସାଥୀ ଏବଂ ଆପଣଙ୍କ ମଧ୍ୟରେ ପଡ଼ୁନଥିଲା। ଗତ କିଛି ସମୟ ଧରି ଦୁହିଁଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା ଦିଗକୁ ଯାଉଥିଲା। ଆପଣ କିଛି ଅଲଗା କରିବାକୁ ଚାହୁଁଥିଲେ ଏବଂ ଆପଣଙ୍କ ଜୀବନସାଥୀ କିଛି ଅଲଗା କରିବାକୁ ଚାହୁଁଥିଲେ। ଆପଣଙ୍କ ଜୀବନସାଥୀଙ୍କୁ ଯାହା କରିବାକୁ କହୁଥିଲେ ସେ ତାହା କରୁନଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମଙ୍ଗଳ 11 ତାରିଖରୁ ଆଗକୁ ବଢ଼ିବେ, ସେତେବେଳେ ଏଠାରେ ବହୁତ ପରିମାଣରେ ସବୁକିଛି ସୁଧୁରିଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ହେବ ଏବଂ ଶନିଦେବ ଏଠାରେ ସ୍ୱତନ୍ତ୍ର ହୋଇ ଶୁଭ ପ୍ରଭାବ ଦେବାକୁ ଲାଗିବେ। ତେଣୁ ଯେଉଁମାନଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଚାଲିଥିଲା, ସେସବୁ ଦୂର ହେବ। ଏହା ପରିବର୍ତ୍ତନର ସମୟ। କିନ୍ତୁ ହଁ, ଗୋଟିଏ କଥା ମନେ ରଖନ୍ତୁ ଯେ ଏବେ ସବୁକିଛି ନିଜ ଅନୁସାରେ ଚଲାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଅର୍ଥାତ୍ ଆପଣ ଚାହିଁବେ ଯେ ପୁରା ପରିବାର କେବଳ ଆପଣଙ୍କ ଇଚ୍ଛା ଅନୁସାରେ ଚାଲୁ, ତାହା ହେବ ନାହିଁ। ଆପଣଙ୍କୁ ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ। ସମସ୍ତଙ୍କ ଅନୁସାରେ ଜୀବନରେ ଟିକେ ପରିବର୍ତ୍ତନ ଆଣିବାକୁ ହେବ। ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ରାହୁ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି ଏବଂ ରାହୁ ଷଷ୍ଠ ଭାବରେ ରହିବା ଦ୍ୱାରା ଶତ୍ରୁର ପ୍ରଭାବକୁ ଟିକେ ବଢ଼ାଇଥାନ୍ତି ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ମଧ୍ୟ ପ୍ରଦାନ କରନ୍ତି। ତେଣୁ ହଠାତ୍ ଆପଣଙ୍କର ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ପ୍ରତିଯୋଗୀ ବା ବିରୋଧୀମାନଙ୍କ ଠାରୁ, ସେ ବ୍ୟବସାୟ ହେଉ କିମ୍ବା ଚାକିରି କ୍ଷେତ୍ରରେ, ସେମାନଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନର କିଛି ଗୋପନୀୟ କଥା କିମ୍ବା ଆଗାମୀ କୌଣସି ପ୍ରକଳ୍ପ ଯେଉଁଥିରେ ଆପଣ ପରିଶ୍ରମ କରୁଛନ୍ତି ବା ଭବିଷ୍ୟତରେ କିଛି କରିବାକୁ ଯାଉଛନ୍ତି, ସେହି ସବୁ ଜିନିଷକୁ ଏବେ ନିଜ ମାଧ୍ୟମରେ ହିଁ ସୀମିତ ରଖନ୍ତୁ। କାହା ସହିତ ସେୟାର କରନ୍ତୁ ନାହିଁ, କାରଣ କୌଣସି ଭୁଲ ବ୍ୟକ୍ତି ଆପଣଙ୍କର ଏହି କଥାର ଫାଇଦା ଉଠାଇ ପାରନ୍ତି ଏବଂ ଆପଣଙ୍କର ଭବିଷ୍ୟତ ଯୋଜନା ଉପରେ ରୋକ ଲାଗିପାରେ। ଭାଗ୍ୟ କଥା କହିବାକୁ ଗଲେ ଭାଗ୍ୟ ସ୍ଥାନରେ ଶୁକ୍ର ବସିଛନ୍ତି ଏବଂ ଶୁକ୍ର ମଧ୍ୟ 15 ତାରିଖରେ ରାଶି ପରିବର୍ତ୍ତନ କରିବେ। କିନ୍ତୁ ବର୍ତ୍ତମାନ ଭାଗ୍ୟରେ ଶୁକ୍ର ଅଛନ୍ତି, ତେଣୁ ଏହା ବହୁତ ଭଲ କଥା। ଆପଣଙ୍କୁ ଏହି ସମୟରେ ଭାଗ୍ୟର ସାଥ ମିଳୁଛି। ତେଣୁ ଚେଷ୍ଟା କରନ୍ତୁ ଯେ ଏହି ସମୟରେ ଆପଣ ଛୋଟ ଛୋଟ ଲାଭ ନେଇପାରିବେ। ଯଦି କୌଣସି ଜିନିଷ ବନ୍ଦ ହୋଇ ପଡ଼ିଛି, ତେବେ ତାକୁ ପୁଣି ଥରେ ଆରମ୍ଭ କରନ୍ତୁ। ଅର୍ଥାତ୍ ଯଦି କୌଣସି ସ୍ଥାନରେ ପୂର୍ବରୁ ପରିଶ୍ରମ କରିଥିଲେ ଏବଂ ଫଳ ମିଳୁନଥିଲା, ତେବେ ଏହି ସମୟଟି ଉତ୍ତମ ଅଟେ। ଗତ କିଛି ସମୟ ଧରି ଆପଣ ଯାହା ଭାବୁଥିଲେ ତାହା ହେଉନଥିଲା। ଅର୍ଥାତ୍ ଆପଣ ଭାବୁଥିଲେ ଯେ ମୁଁ ଏଠାରେ ପରିଶ୍ରମ କରି ଭଲ ଲାଭ ପାଇଯିବି। ଆପଣଙ୍କୁ ଧୀରେ ଧୀରେ ସଫଳତା ମଧ୍ୟ ମିଳୁଥିଲା। ଆପଣଙ୍କୁ ଲାଗୁଥିଲା ଯେ ଏହି କାମଟି ମୋର ହୋଇଯିବ, କିନ୍ତୁ ଶେଷ ସମୟରେ ଆସି ଏଥିରେ କିଛି ନା କିଛି ସମସ୍ୟା ଦେଖାଦେଉଥିଲା ଏବଂ ସେହି ଜିନିଷରୁ ଆପଣଙ୍କୁ କୌଣସି ଫାଇଦା ମିଳିପାରୁନଥିଲା। ଏପରିକି ଆସୁଥିବା ଟଙ୍କା ମଧ୍ୟ ଅଟକି ଯାଉଥିଲା, କାରଣ ଏଠାରେ ଶନି ଏବଂ ମଙ୍ଗଳ ଉଭୟଙ୍କ ଯୁତି ହୋଇଥିଲା। ଏଥିସହିତ କେତୁ ଆପଣଙ୍କର ହଠାତ୍ ଖର୍ଚ୍ଚ ଭାବରେ ବହୁତ ସମୟ ଧରି ବସିଛନ୍ତି ଏବଂ ଏଠାରେ କେତୁ ମଧ୍ୟ ହଠାତ୍ ଖର୍ଚ୍ଚ ବଢ଼ାଉଥିଲେ। କେତେବେଳେ ଡାକ୍ତରଖାନାରେ ଖର୍ଚ୍ଚ ହୋଇଯାଉଥିଲା ତ କେତେବେଳେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକୁ ଖୁବ୍ ଶୀଘ୍ର ହୋଇକି ଚାଲିଯାଉଥିଲା। ଖର୍ଚ୍ଚ ଉପରେ ରୋକ ଲାଗୁନାହିଁ। ଏମିତି ଲାଗୁଛି କି ମୁଁ ଯଦି ରୋଜଗାର କରୁଛି ତେବେ କାହା ପାଇଁ କରୁଛି? ନିଜ ଉପରେ ବି ଖର୍ଚ୍ଚ ହୋଇପାରୁନାହିଁ କି ପରିବାର ଉପରେ ବି ଖର୍ଚ୍ଚ ହୋଇପାରୁନାହିଁ। ଖର୍ଚ୍ଚ ତ ବୃଥାରେ ହେଉଛି। କେତେବେଳେ ଡାକ୍ତରଖାନାରେ ଦେବାକୁ ପଡୁଛି ତ କେତେବେଳେ ଲୋକମାନଙ୍କୁ ଦେବାକୁ ପଡୁଛି, କେତେବେଳେ ଘରର ଜିନିଷ ବିଗିଡ଼ି ଯାଉଛି, ଗାଡ଼ି ଖରାପ ହୋଇଯାଉଛି, ଯାନବାହନ ମରାମତି କରିବାକୁ ପଡୁଛି ତ କେତେବେଳେ ରିପେୟାରିଂ କାମରେ ଖର୍ଚ୍ଚ ହୋଇଯାଉଛି। ତେଣୁ କେତୁ ଏହି ସ୍ଥାନରେ ଆପଣଙ୍କର ଖର୍ଚ୍ଚକୁ ଟିକେ ବଢ଼ାଉଛନ୍ତି। ଚେଷ୍ଟା କରନ୍ତୁ ଯେ ଏହି ସମୟରେ ଯେତେ ସମ୍ଭବ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, କାରଣ ଏହି 3 ଦିନରେ ଯୋଗ କିଛି ଏପରି ରହିବ ଯେ ଆପଣ ଲୋକଙ୍କୁ ଦେଖାଇବା ପାଇଁ ଖର୍ଚ୍ଚ କରିପାରନ୍ତି କିମ୍ବା କିଛି ଏପରି ଜାଗାରେ ଖର୍ଚ୍ଚ କରିବେ ଯେଉଁଠୁ ଆପଣଙ୍କୁ ପ୍ରତି ବଦଳରେ କିଛି ମିଳିବାର ନାହିଁ। ଏହା ମଧ୍ୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଏହି ସମୟରେ ଅଧିକ ଚିନ୍ତା ବା ଓଭର ଥିଙ୍କିଂ ବହୁତ ଚାଲିବ। ମନରେ ଭିନ୍ନ ଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଚାଲିବ ଏବଂ ଗତ କିଛି ସମୟ ଧରି ଆପଣ ଛୋଟ ଛୋଟ କଥାକୁ ମନରେ ରଖୁଛନ୍ତି, ଯାହାଦ୍ୱାରା ଆପଣ ବହୁତ ବିଭ୍ରାନ୍ତ ହେଉଛନ୍ତି। ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ଯେ ଟିକେ ଧ୍ୟାନ କରନ୍ତୁ, ସକାଳୁ ଶୀଘ୍ର ଉଠି ଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଚିନ୍ତା କମ୍ ହେବ। ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ। ଏହା ସହିତ ନିଜେ କିଛି ନ ପଢ଼ି କିଛି ବି କରନ୍ତୁ ନାହିଁ। ଅର୍ଥାତ୍ ଯଦି କେଉଁଠି ଦସ୍ତଖତ କରିବାର ଅଛି, ତେବେ ଭାବିଚିନ୍ତି କରନ୍ତୁ ଏବଂ ଯେଉଁ ଜିନିଷ ଆପଣଙ୍କ ହାତରେ ନାହିଁ ବା ଯେଉଁ ଜିନିଷ ଆପଣଙ୍କ ନିୟନ୍ତ୍ରଣରେ ନାହିଁ, ସେହି ଜିନିଷକୁ ମନରୁ ବାହାର କରିଦିଅନ୍ତୁ। ଆପଣ ଏମିତି ଜଣେ ବ୍ୟକ୍ତି ଯିଏ ପ୍ରତ୍ୟେକଙ୍କୁ ସୁଧାରିବାକୁ ଚାହାନ୍ତି। ଆପଣଙ୍କ ଘର ପରିବାରରେ ଯଦି କେହି ଏମିତି ବ୍ୟକ୍ତି ଅଛନ୍ତି ଯିଏ ସୁଧୁରିବାକୁ ଚାହାନ୍ତି ନାହିଁ ବା ଆପଣଙ୍କ ଅନୁସାରେ ଚାଲିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଯେତେ ଯାହା କଲେ ବି ସେ ସୁଧୁରିବେ ନାହିଁ। ଆପଣ ବୃଥାରେ ନିଜର ଶକ୍ତି ତାଙ୍କ ଉପରେ ନଷ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ଧ୍ୟାନ ନିଜ ଉପରେ ହେବା ଉଚିତ। ଗତ କିଛି ସମୟ ଧରି ଆପଣଙ୍କ ପରିବାର ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଖରାପ କରୁଥିଲା ଏବଂ ଆପଣଙ୍କ ସହିତ ଜଡ଼ିତ ଲୋକମାନେ ଆପଣଙ୍କର ମାନସିକ ଶାନ୍ତିକୁ ପ୍ରଭାବିତ କରୁଥିଲେ। ଅର୍ଥାତ୍ ଆପଣ ଯାହା କରିବାକୁ ଚାହୁଁଥିଲେ ସେଥିରେ ପରିବାରର ବା ଆଖପାଖ ଲୋକଙ୍କର ସହଯୋଗ ମିଳୁନଥିଲା। ଯାହା କରିବାକୁ ଚାହୁଁଥିଲେ ତାହା କରିପାରୁନଥିଲେ। କିନ୍ତୁ ଏହି ସମୟଟି ଭଲ ଅଟେ। ଏଠାରେ ପରିବାରର ସମର୍ଥନ ମିଳୁଥିବାରୁ ଦେଖାଯାଉଛି। ପରିବାରର ସମର୍ଥନ ସହିତ ଯଦି କେହି ବନ୍ଧୁ ଅଛନ୍ତି, ତେବେ ତାଙ୍କର ମଧ୍ୟ ସାହାଯ୍ୟ ମିଳିବ। ଆପଣଙ୍କ ସାଥୀ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ବୁଝିବେ। ତେଣୁ ଏହି କଥାଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ବିନା ଭାବିଚିନ୍ତି କିଛି ବି କରନ୍ତୁ ନାହିଁ। ଶୀଘ୍ରତା ଏବଂ ହଡ଼ବଡ଼େଇ ଯାଇ ଆପଣ ନିଜ ଜୀବନର କୌଣସି ଭୁଲ ନିଷ୍ପତ୍ତି ନେଇପାରନ୍ତି। ମନରେ ଟିକେ ଅହଙ୍କାର ଆସିପାରେ। ଶନି ଏବଂ ମଙ୍ଗଳ ଯେତେବେଳେ ସାଥିରେ ଥାଆନ୍ତି, ଚେଷ୍ଟା କରନ୍ତୁ ଯେ ନିଜ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବେ ଏବଂ ଶବ୍ଦ ଚୟନ ବହୁତ ଧ୍ୟାନର ସହିତ କରିବେ। ଏହି ଦିନ ଗୁଡ଼ିକରେ ହନୁମାନଙ୍କୁ ଭକ୍ତି କରିବା ପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେବି। ମୁଁ ଆପଣଙ୍କୁ ନାଲି ରଙ୍ଗର ପୋଷାକ ଦାନ କରିବାକୁ ପରାମର୍ଶ ଦେବି, କାରଣ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କ ପାଇଁ ଏକମାତ୍ର ପ୍ରତିକାର ହେଉଛି ଯେ ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କୁ ନାଲି କପଡ଼ା ଅର୍ପଣ କରନ୍ତୁ ଏବଂ ସେହି କପଡ଼ାକୁ ପ୍ରସାଦ ସ୍ୱରୂପ କୌଣସି ଜଣେ ଗରିବ କିମ୍ବା ଅଭାବୀ ବ୍ୟକ୍ତିଙ୍କୁ ଦେଇ ଦିଅନ୍ତୁ। ଏହି କଥାର ଧ୍ୟାନ ରଖନ୍ତୁ ଯେ ସେହି ବ୍ୟକ୍ତି ଜଣକ ଯେପରି ପ୍ରକୃତରେ ଅଭାବୀ ହୋଇଥିବେ, ଯାହାଦ୍ୱାରା ସେହି ନାଲି ରଙ୍ଗର କପଡ଼ା ତାଙ୍କର କିଛି କାମରେ ଆସିପାରିବ। ଏହା ନାଲି ରଙ୍ଗର ଟି ସାର୍ଟ ହେଉ କିମ୍ବା ନାଲି ରଙ୍ଗର ରୁମାଲ ଆପଣ ଅର୍ପଣ କରିପାରିବେ। ଏହା ବ୍ୟତୀତ ଯଦି ଯାତ୍ରା କରିବାର ଅଛି, ତେବେ ଟିକେ ସାବଧାନତାର ସହ କରନ୍ତୁ। ଶୀଘ୍ରତା ବା ହଡ଼ବଡ଼େଇ ଯାଇ ଗାଡ଼ି ଚଲାନ୍ତୁ ନାହିଁ। ଏହା ସହିତ ଦୁର୍ଘଟଣା ଘଟାଉଥିବା ଜିନିଷ ଯେପରିକି ପାଣି, ନିଆଁ ଏବଂ ବିଜୁଳି ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଧାରୁଆ କିମ୍ବା ମୁନିଆ ଜିନିଷର ବ୍ୟବହାର କରିବା ବେଳେ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ହେବ। ତେଣୁ ଚେଷ୍ଟା କରନ୍ତୁ ଯେ ଏହି ସବୁ ଜିନିଷ ଠାରୁ ଆପଣ ଟିକେ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ରାଶି ହେଉଛି କନ୍ୟା, ଯାହା ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ଅଧିକ ଜଣାଶୁଣା।
ଆପଣ ନିଜେ ଏବେ ମଧ୍ୟ ବହୁତ ଅସୁବିଧା ଦେଇ ଗତି କରୁଛନ୍ତି, ତଥାପି ଆପଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବାକୁ ଚାହାନ୍ତି। ଆପଣ ଚାହାନ୍ତି ଯେ ଆପଣଙ୍କ ସହ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କ ଜୀବନରେ କୌଣସି ଅସୁବିଧା ନ ରହୁ। କିନ୍ତୁ ବର୍ତ୍ତମାନର ସମୟ ହେଉଛି ନିଜ ଉପରେ ଧ୍ୟାନ ଦେବାର। ଆପଣ ଲୋକଙ୍କଠାରୁ ଯେତେ ଦୂରରେ ରହିବେ ଏବଂ ଲୋକଙ୍କ ଜୀବନରେ ମୁଣ୍ଡ ଖେଳାଇବା ଯେତେ କମ୍ କରିବେ, ତାହା ଆପଣଙ୍କ ପାଇଁ ସେତେ ଭଲ ହେବ। କାରଣ ଏବେ ଆପଣଙ୍କର ନିଜ ଜୀବନରେ ହିଁ ଅନେକ ଦ୍ୱନ୍ଦ୍ୱ ଚାଲିଛି। ତେଣୁ ଏହା ପରିବର୍ତ୍ତନର ସମୟ। ଚେଷ୍ଟା କରନ୍ତୁ ଯେ ଅନ୍ୟ କାହା ଜୀବନ ବିଷୟରେ ଚିନ୍ତା ନ କରି ନିଜ ଜୀବନ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରତିକାର ମଧ୍ୟ ମୁଁ କହିସାରିଛି, କ'ଣ କରିବେ ଏବଂ କ'ଣ କରିବେ ନାହିଁ ସେ ବିଷୟରେ ମଧ୍ୟ କହିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ଆପଣଙ୍କର କନ୍ୟା ରାଶିର ରାଶିଫଳ। ଆଉ ହଁ, ଯୁକ୍ତିତର୍କ ବା ବାଦ ବିବାଦରୁ ମଧ୍ୟ ନିଜକୁ ଟିକେ ଦୂରେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ।